କବାଡ଼ି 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 ସେନ୍ତା ଆର୍ ଗୋଟେ ଖେଲ୍ ହଉଛେ ମାର୍ ଗୁଡ଼ୁ ଗୁଡ଼ୁ ଗୁଡ଼ୁ। କବାଡ଼ି ବାବଦେ ଆପଣମାନେ ସଭେ ଜାଣିଥିବେ, କିନ୍ତୁ ଗୁଡ଼ୁ ଖେଲ୍ ବାବଦେ ଆପଣମାନେ କେତେ ଲୋକ ଜାନିଛନ୍? ଆଗରୁ ନୂଆଁଖାଇ ଦିନ ବେଲବୁଡ଼ାନେ ଜମୁଥିଲା ଗୁଡ଼ୁ ଖେଲ୍, ହେଲେ ଇହାଦେ ହଜି ବସଲାନ। କିନ୍ତୁ କେତେଟା ଗାଁ ଇହାଦେ ବି ଅଛେ ଯେନେ କି ନୂଆଁଖାଇ ସାରଲା ଉତାରୁ ଗୁଡ଼ୁ ଖେଲୁଛନ୍ ଲୋକ୍। ଆର୍ ସେ ଭିତରୁ ଗୋଟେ ଗାଁ ହଉଛେ ବରଗଡ଼ ଜିଲ୍ଲାର ବୁରୋମୁଡ଼ା ଗାଁ। ତ ଇନର୍ ପିଲାମାନେ କେନ୍ତା ହିସାବେ ଖେଲୁଛନ୍ ଗୁଡ଼ୁ ଖେଲ୍, ଇନେକିରି କାଣା କହୁଛନ୍ ଜାନ୍ମା। ସମସ୍ତଙ୍କୁ ନୂଆଁଖାଇ ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ମୋର୍ ଅଜାମାନେ ଖେଲୁଥିଲେ, ମୋର୍ ବୁଆମାନେ ଖେଲୁଥିଲେ, ଆମେ ବି ଇହାଦେ ଖେଲୁଛୁଁ ତ ନୂଆଁଖାଇ ଦିନେ ଏଇଟା। ଆଉ ଆମର ବାବୁମାନଙ୍କୁ ବି ଶିଖଉଛୁଁ ଗୁଡ଼ୁ ଖେଲଟା। ଏଇଟା କବାଡ଼ି ଖେଲ୍ ଏଇଟା ଗୁଟେ। ଏଇଟା ଯେତେ ଲୋକ୍ ହେଲା ଚଲ୍ସି। ହଁ, ଦୁଇଟା ଗ୍ରୁପ୍ ସମାନ ସମାନ ଜିତିଲେ ରଖିଥିସନ୍ ଏନ୍ତା ପ୍ରାଇଜ୍ ମାନେ ଗର୍ରା ମର୍ରା ରଖିଥିସନ୍, 5-5 ହଜାର ଟଙ୍କା ବି ରଖିଥିସନ୍। ମୁଇଁ ମୋତେ 10-12 ବରଷ ମୁଇଁ ଖେଲୁଛେଁ ନୂଆଁଖାଇ ସାଙ୍ଗେ। ଏଇଟା ମଜା ମଜଲିସ୍। ନୂଆଁଖାଇ ସାରିଲା ଉଦୁର୍ମାଦ ହେଇକିରି ବେଲବୁଣା ସନ୍ଧ୍ୟାକେ 4 ବଜେକେ ସବେ ଡକା ଡକା ହେଇକିରି ଯିମୁ ଫିଲ୍ଡକେ, ଏଇଟା ବଲ୍ ଫିଲ୍ଡ ନ ଆଉ ସବୁ ଏଇଟା ମଜା ମଜଲିସ୍ କରିକିରି କରସୁଁ।
ହଁ, ଏଇଟା ଛୋଟ ଦିନୁ ଆମେ ଗୁଡ଼ୁ ଖେଲ୍ ଖେଲି ହଉଛୁ ଆଜ୍ଞା। ଯେତ୍କି ଦିନୁ ଜାଣିଲୁ ନ, ନୂଆଖାଇ ଦିନ ବି ଏଇଟା ବଢ଼େ ପରୁ ଆସିକରି ଫିଲ୍ଡ ଉପରେ ବଲ୍ ଫିଲ୍ଡ ନ ଯାଇକରି ସବୁଦିନ ଖେଲୁଛୁ ନୂଆଖାଇ ଥର। ହଁ, ଗାଏ ଦାମୁର ଚରଉଥିଲା ସମୟରୁ ବି ଖେଲୁଛୁ, ଛୋଟ ଦିନୁ ଖେଲୁଛୁ। ହଁ।
ଏଇଟା ଗୁଡ଼ୁ ଖେଲଟା କାଣା?
ଗୁଡ଼ୁ ଖେଲଟା ଏଇଟା ମଜା ମଜଲିସ୍ ଖେଲୁଛୁ ଏଇଟା ଆଜ୍ଞା। ହଁ, କବାଡ଼ି ଖେଲ ମତେ ଏଟା ଗୁଡ଼ୁ ଖେଲ ଗୋଟେ ବି ମଜା ମଜଲିସ୍। ହଁ।
ମାରଧଡ଼ ହେସନ୍?
ହଁ, ଇଆଡ଼ୁ ସିଆଡ଼ୁ ରପଟା ଗୁଡ଼ୁ ଆର୍ କାଣା ଆଜ୍ଞା, ପିଠା ମରା ବି ପଟ ପାଟ ବି ବାଜବା, ପୁରା ଅଲସେ ବି ଯିବ, ପଞ୍ଜରା ଦେଖା ପଡ଼ବା ବେଲେ। ହଁ, ପଲା ନାଙ୍ଗେ ବି ପଡ଼ିଦେବ। ହଁ, ରପଟା ଗୁଡ଼ୁ ପରେ ଆଜ୍ଞା ଏଇଟା ଗର୍ରା ମାରମେ ତାଟା କିନି। ହଁ, କେତେ ମାର ଖେଇଛୁ ଆଜ୍ଞା, ହିସାବ ନି ସେ। ହଁ।
ଫିର୍ ବି ନି ଚିଆଁ?
ଚାଲେ ହେଲେ ମଜା ମଜଲିସ୍ ଆଜ୍ଞା, କାଏ କହେମା କହ।
ଆମେ ଇଟା ଗୁଡ଼ୁଟା ଇଟା ଖେଲସୁଁ। ଆମେ ନୂଆଁଖାଇ ବେଲ୍କେ ସବେ ଖେଲସୁଁ ଇଟା ଆମେ ମିଶିକରି। ଯେନ୍ଟାକି ଲୁକି ଯାଉଥିଲା ଇ ଗୁଡ଼ୁ ଖେଲ୍ଟା, ସେଟାକେ ଆମେ ଏଛେନ୍ ଇଟା ଖେଲସୁଁ ନୂଆଁଖାଇକେ। ଇଟା ଆମର୍ ବୁଢ଼ା ଅଜା ମାନଙ୍କର୍ନୁ ଇଟା ଶିଖିଥିଲୁ ଆମେ, ଏଇଟାକେ ଆମେ ଖେଲସୁଁ, ଇଟା ବଞ୍ଚେଇ କରି ରଖ୍ସୁଁ।
କେତେ ଲୋକ
ଆମେ ଏନ୍ତା ଖେଲସୁଁ ଦୁଇ ଆଡ଼ୁ ହେଇକରି 10 10 ଜଣ।
ଖେଲସ?
ହଁ।
ପିଟା ମରା ହେସ କି?
ପିଟା ମରା ହେଲେ ହେନ୍ତା ସିଆଡ଼ୁ ଆସିଲେ ଆମେ ତାକେ ଧରସୁଁ। ହଁ।
ଆରୁ କେନ୍ତା ଲାଗ୍ସି ଗୁଡ଼ୁ ଖେଲଟା?
ଗୁଡ଼ୁ ଖେଲ୍ଟା ବହୁତ ଭଲ୍ ଲାଗ୍ସି।
ଗୁଡ଼ୁ ଖେଲଟା ଦିନେ ଦିନକେ ଲୁକି ଯାଉଥିଲା ବୋଇଲେ ସେ ଗୁଡ଼ୁ ଖେଲକେ ଆମେ ଇହାଦେ ପିଲାମାନେ ଖେଲସୁଁ, ସବୁଦିନ ବେଲବୁଣା ପ୍ରାକ୍ଟିସ୍ କରସୁଁ 2 ଘଣ୍ଟା ଲେଖା। ଆଉ ନୂଆଖାଇକେ ମଜା ମଜଲିସ୍ ହିସାବେ ନୂଆ ନୂଆ ଖାଇ ଖୁଆ କରି ଗଲେ ଫୁଟବଲ୍ ଫିଲ୍ଡ ଆମେ ସବୁଦିନ ଖେଲସୁଁ ବୋଇଲେ ସେ ଗୁଡ଼ୁ ଖେଲକେ ଆମେ ଇହାଦେ ବର୍ତ୍ତମାନ ବାହାର କରବାର୍ ଲାଗି ଚାହୁଁଛୁ ଏବଂ ଖେଲମୁ ବୋଲିକରି ଭାବୁଛୁ।
କବାଡ଼ି ଯେନ୍ତା ଖେଲିଥିସନ୍, ଠିକ୍ ସେନ୍ତା ଗୁଡ଼ୁ ଖେଲ୍ ଖେଲିଥିସନ୍। ହେଲେ ଏଇଟା ଗାଁର ଖେଲ୍ ଆଏ, ଆର୍ ନୂଆଁଖାଇ ସାଙ୍ଗେ ଇ ଗୁଡ଼ୁ ଖେଲ୍ ପରମ୍ପରାଟା ଯୁଡ଼ି ହେଇକିରି ରହିଛି। ଯେତେବେଲେ ଖାଇ ସାରସନ୍ ଲୋକ୍, ସେତେବେଲେ ଜାଗା ଜାଗାନେ ନାଚ୍ ଗୀତ ଜମସି, ହେନ୍ତା କେନେ ଖେଲକୁଦ ହେସି। ତ ଆଘନୁ ନୂଆଁଖାଇ ସାରଲା ଉତାରୁ ଗାଁ ଗାଁନେ ସେନର୍ ପିଲାମାନେ ବାହାରି କରି ଏନ୍ତା ଗୁଡ଼ୁ ଖେଲ୍ ଖେଲୁଥିଲେ। ଇହାଦେ ବି ଅଛେ, କିନ୍ତୁ ସେତେଟା ନାଇଁନ। ଆର୍ ଇ ଯେନ୍ ସବୁ ଖେଲ୍ ଅଛେ, ଇ ସବୁ ବାବଦେ ବି ଲୋକ୍ ଜାନବାରଟା ଇହାଦେର ସମୟାନେ ଜରୁରୀ ଆଏ। ଜୁହାର।